77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମଲ୍ଲିକ ଯାଏ ପ୍ରାରମ୍ଭିକ ସୂଚନା ଦେଲେ। 47ରେ ଆମର ସ୍ୱାଧୀନତା ହେଲା ପରେ 1950 ମସିହାରେ କନଷ୍ଟିଟ୍ୟୁସନ୍ ଆସେମ୍ବଲି ଆମ୍ବେଦକର, ଡକ୍ଟର ଆମ୍ବେଦକର, ଭୀମରାव ଆମ୍ବେଦକର ମାନେ ନେତୃତ୍ୱରେ ଗଠନ ହୋଇ ଆଉ ସମ୍ବିଧାନ ଉପରେ ସମୀକ୍ଷା କରିକି ବିଭିନ୍ନ ଦେଶର ଆମ ସମ୍ବିଧାନଟା ତିଆରି ହେଇଥିଲା। କନଷ୍ଟିଟ୍ୟୁସନ୍ ସେଇ ଦିନଠାରୁ ଆମର ମାନେ ନାଗରିକର ସୁରକ୍ଷା, ନାଗରିକର ଅଧିକାର, ଦେଶ ପାଇଁ ନାଗରିକର କର୍ତ୍ତବ୍ୟ କ'ଣ, ଏ ଉପରେ ବେସ୍ କରିକି ନାଗରିକର ଦେଶର ସୁରକ୍ଷା ପାଇଁ ବୋଲି ସମ୍ବିଧାନଟା ପ୍ରଣୟନ ହେଇଥିଲା। ଆଉ ସମ୍ବିଧାନ ପ୍ରଣୟନ ହେବା ଦିନଠାରୁ ଆମର ଦେଶର ସବୁ ଢାଞ୍ଚା ସେଇ ସମ୍ବିଧାନ ଉପରେ ବେସ୍ କରିକି ସବୁ ହେଇଥିଲା। ସେ ସମ୍ବିଧାନର ଏମିତି ପ୍ରାଧାନ୍ୟ ଥିଲା, ଦେଶର ମାନେ ନାଗରିକ ସୁରକ୍ଷା ସହିତ ନାଗରିକ ଆଦାୟ କ'ଣ କରିବ, ଚାଷ କେମିତି ହେବ, କୃଷି କେମିତି ହେବ, ବୈଜ୍ଞାନିକ କ୍ଷେତ୍ରରେ କେମିତି ପ୍ରଗତି ହେବ, ପ୍ରତ୍ୟେକ କ୍ଷେତ୍ରକୁ ନେଇକି ସମ୍ବିଧାନ ପ୍ରଣୟନ ହୋଇଛି। ଆଉ ଦେଶ ତ ସ୍ୱାଧୀନତା ହେବା ପାଇଁ ବୋଲିକିରି ବିଶିଷ୍ଟ ମହାନାୟକମାନଙ୍କର ଅବଦାନ ଯୋଗୁଁ ଦେଶ ସ୍ୱାଧୀନ ହେଲା କଲୋନିଆଲ ରେଜିମ୍ରୁ ମୁକ୍ତ ହୋଇ ସେ। ଆଉ ସ୍ୱାଧୀନ ହେଲା ପରେ ପରେ ଭାରତର ଯେଉଁ ଅଗ୍ରଗତି ହେଇଛି, ପ୍ରଗତି ହେଇଛି, ସମସ୍ତ ଜନସାଧାରଣଙ୍କର ଉପକାର ହେଇଛି। ଜନସାଧାରଣଙ୍କ ସହଯୋଗରେ ଦେଶର ପ୍ରଗତି ପାଇଁ, ଜନତାର ପ୍ରଗତି ପାଇଁ ଲୋକଙ୍କର ସହଯୋଗରେ ସବୁ ଜିନିଷ ଆଜି ହେଇପାରିଛି। କୃଷି କ୍ଷେତ୍ରରେ କେମିତି ପ୍ରଗତି ହେବ, ସେଥିପାଇଁ ସରକାରଙ୍କର ବହୁତ ପ୍ରାଧାନ୍ୟ ରହିଛି। ଆଉ କୃଷିର ଅଗ୍ରଗତିରେ ଦେଶର ଭବିଷ୍ୟତ ନିର୍ଭର କରୁଛି। ଆଉ ଆମର ଏଇ FIC ଯେଉଁଟାକି ମାନେ ବୈଜ୍ଞାନିକ ପଦ୍ଧତିରେ ଚାଷର କେମିତି ଉନ୍ନତି ହେବ, ଗଠନ ସରକାରଙ୍କ ଚିନ୍ତାଧାରା ନେଇ ଗଠନ ହେଇଛି। ଆଉ ଚାଷୀମାନଙ୍କର ଉନ୍ନତି ପାଇଁ ବୋଲି ଏଇଟା ହେଇଛି।
70ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ। ଏହାର ଲକ୍ଷ୍ୟ ହେଲା ଯେ ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଏକତ୍ର ମିଶି ଆମର ଦେଶର ସମୃଦ୍ଧି ପାଇଁ କାମ କରିବା। ଯିଏ ଯେଉଁ ପଥରେ ଅଛେ, ସତ୍ୟ ନିଷ୍ଠା ଆମର ପରାକାଷ୍ଠା ଦେଖାଇ ଆମ ଦେଶକୁ ଆମେ ଆଗକୁ ନେବା। ତେଣୁ ଆଜି ଆମେ ଜାତୀୟ ପତାକା ତଳେ ଶପଥ କରିବା। ଅହିଂସା ଧର୍ମକୁ ମାନି, ସତ୍ୟକୁ ମାନି ଆମେ ଆମର କର୍ମ ପଥରେ ଅଗ୍ରସର ହେବା। ଯିଏ ଯେଉଁଠି ଆମେ କର୍ମ କରୁଛେ, ସମସ୍ତେ ସତ୍ୟ ନିଷ୍ଠାର କାର୍ଯ୍ୟ କଲେ ଆମ ଦେଶ ଶୀର୍ଷରେ ପହଞ୍ଚିବ। ତେଣୁ ଏତିକି କହି ମୁଁ ରହୁଛି। ଜୟ ହିନ୍ଦ, ଜୟ ଭାରତ।
ସାଧାରଣତନ୍ତ୍ର ଦିବସ ଉପଲକ୍ଷେ କୁନି କୁନି ଛାତ୍ରଛାତ୍ରୀବୃନ୍ଦ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆଜି ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ। 1950 ମସିହା ଆଜିର ଦିନରେ ଆମର ସମ୍ବିଧାନ ପ୍ରଣୟନ ହେଇଥିଲା। ଏହି ସମ୍ବିଧାନକୁ ଆମେ ଆଜି ସମ୍ମାନ ଦେବା ପାଇଁ ଏଇ ଯେଉଁ ତିରଙ୍ଗା ପତାକା ତଳେ ଆମେ ସମସ୍ତେ ଏକଜୁଟ ହେଇଛେ। ଯେଉଁ ମହାମନୀଷୀମାନେ ଭାରତକୁ ସ୍ୱାଧୀନ କରିଥିଲେ, ସେମାନଙ୍କୁ ମନେ ପକାଇବା ପାଇଁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ତାଙ୍କର ବଳିଦାନ ଦିବସକୁ ଆମେ ମନେ ପକାଇବା ପାଇଁ ଆଜିର ଏହି ଦିବସ ଆମେ ସାରା ଭାରତ ବର୍ଷରେ ଅତି ସୁନ୍ଦର ଭାବରେ ଉତ୍ସାହର ସହିତ ଆମେ ପାଳନ କରୁଛେ। ସେଇଭଳି ଆଜି ଆମ ନନ୍ଦାହାଣ୍ଡି ଲ୍ୟାମ୍ପରେ ମଧ୍ୟ ଏହି ଜାତୀୟ ପତାକା ଉତ୍ତୋଳନ ଉତ୍ସବରେ ଆମେ ସମସ୍ତେ ଯୋଗ ଦେଇଛେ। ତେଣୁ ସମସ୍ତେ ଆଜି ଉତ୍ସାହର ସହିତ ଏହି ପତାକା ଉତ୍ତୋଳନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
କୁନି କୁନି ଛାତ୍ରଛାତ୍ରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତଙ୍କୁ ଆଜିର ଏହି ସାଧାରଣତନ୍ତ୍ର ଦିବସରେ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣମାନେ ଜାଣିଛନ୍ତି, 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତ ସ୍ୱାଧୀନତା ହେଇଥିଲା। ଏଇ 26 ତାରିଖକୁ ଆମେ ସାଧାରଣତନ୍ତ୍ର ଦିବସ ପାଳନ କରୁଅଛୁ। ଏହି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଅଭିନନ୍ଦନ କରୁଛି। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି।